ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ମାନସ ମଧୁ ବ୍ଲଗ ତରଫରୁ ସ୍ୱାଗତ। ଆଉ ଆଜିର ବ୍ଲଗ ହେଉଛି ଟିକେ ଖଟା ଟିକେ ମିଠା। ସେଇଟା କିଛି ନାହିଁ, ମାନେ କିଛି ତିଆରି ହେଇନି, ମାନେ ସେଇଟା ବ୍ଲଗ୍ରେ ଅଛି। ଟିକେ ଖଟା ଛୁଙ୍କ ଅଛି, ଟିକେ ମିଠା ଛୁଙ୍କ ବି ଅଛି। ଆଉ ପାଖରେ ବସିଛନ୍ତି ମୋର ଗୋଟିଏ ବୋଲି ଭାଉଜ, ଗୋଟେ ଡିଷ୍ଟ୍ରିକ୍ଟ ଭାଉଜ।
ଆଉ ଦି ଚାରିଟା କରିବା। ମତେ ଆକ୍ଚୁଆଲି ନିଦ ଜୋରେ।
ଭାଉଜଙ୍କୁ ନିଦ ଜୋରେ, କାହିଁକିନା ତାଙ୍କର କାଲି ସକାଳେ ମର୍ଣ୍ଣିଂ ଡ୍ୟୁଟି ଶୁଣିଲା ମାନେ ତାକୁ ଆହୁରି ଜୋର ନିଦ ମାଡ଼େ ଭାଉଜଙ୍କୁ।
ଏଇଟା ଗୋଟେ ମାଇଣ୍ଡରେ ଦାୟିତ୍ୱ ଥାଏ ନା, ସକାଳୁ ଉଠିକି ମତେ ମୁଁ ଜଲ୍ଦି ଉଠିବାର ଅଛି, ତ ଜଲ୍ଦି ଶୋଇଲେ ସିନା ଜଲ୍ଦି ଉଠିବି। ଆଉ ରାତି 1ଟାରେ ଶୋଇଲେ ମୁଁ ଉଠିବି?
ବାସ୍, ସେଥିପାଇଁ ମୁଁ କହିଲି ଭାଉଜ ଆଜି ଶୁଅନି, ଆଉ ଟିକେ ବ୍ଲଗ୍ ଫ୍ଲଗ୍ ଟିକେ କରିଦେଇ ତାପରେ ତମେ ଶୋଇପଡ଼ିବ। ନହେଲେ ସକାଳକୁ ଟିକେ ଲେଟ୍ ହେଲେ ଚଳିବ, ମୁଁ ପଛେ ନେଇ ଛାଡ଼ିଦେଇ ଆସିବି। ଆଉ ଏରୋପ୍ଲେନ୍ ଟିକେ କରିଦେଲେ ଏଇଠୁ ଭଡ଼ା ନେଇ ଛାଡ଼ିଦେଇ ଆସିବ, କ'ଣ ଅଛି? ପୁରା ହସ୍ପିଟାଲ ଛାତ ଉପରେ ଓହ୍ଲେଇବ ସାଙ୍ଗେ ସାଙ୍ଗେ।
ସକାଳୁ ଉଠେଇଲେ କିନ୍ତୁ କେହି ଉଠିବେନି।
ତମ ସ୍ୱାମୀ ତ ବସୁଛନ୍ତି ହେଲିକପ୍ଟର ଡ୍ରାଇଭର। ଆଉ ସତ କଥା କହୁଛି, ମୁଁ ଗୋଟେ ନା ମୁଁ ଖାସ୍ କଥା କହିଥାନ୍ତି ଗୋଟେ କ'ଣ ଭାଉଜ, ଆଉ ବ୍ଲଗ୍ ତ ସବୁବେଳେ ମାନେ ଆପଣମାନେ ଦେଖୁଛନ୍ତି ସମସ୍ତେ ବହୁତ। ମୋ ସାଙ୍ଗ ଯେମିତି ଆଜି କହିଲା, ଆରେ ମୁଁ ତମର ଗୁଡ଼ାଏ ଦିନ ହେବ ତମ ବ୍ଲଗ୍ ଦେଖିନି। ମୁଁ କହିଲି କାହିଁ ଦେଖିନୁ? ନା ମୋତେ ଟାଇମ୍ ହେଉନି। ଆଜିକାଲି ମାନେ ଟାଇମ୍ଟା ଏମିତି ଗୋଟେ ଜିନିଷ ହେଇଗଲାଣି ଯେ କାହା ପାଖରେ ମାନେ କ'ଣ କହିଲେ ଟାଇମ୍ ଏତେ ହେଉନି। ଆମର ଯେହେତୁ ଲେଟ୍ରେ ଗୋଟେ ଗୋଟେ ଦିନ ବ୍ଲଗ୍ରେ ପଡ଼ିଯାଉଛି, କାହିଁକିନା ଟାଇମ୍ ହେଉନି, ସେ ଆମକୁ ବି ସେଇ ଟାଇମ୍ ଅଭାବ। ତ ସେଇ ଟାଇମ୍ ଅଭାବରୁ ହିଁ ମାନେ ସମସ୍ତଙ୍କର ବି ଲାଇଫ୍ରେ ସେ ଟାଇମ୍ ଗୋଟେ ଟାଇମ୍ରେ ଯାଇକି ଆମେ ପକାଉଥିଲୁ ଗୋଟେ ଟାଇମ୍ରେ, ସେଇଟା ସମସ୍ତେ ଦେଖୁଥିଲେ। ତାପରେ ଟାଇମ୍ ଟିକେ ଚେଞ୍ଜ ହେଇଗଲା, ଅବହେଳା କଲୁ, କାହିଁକିନା ଏପଟେ ନିଜ ବେପାର ଦେଖିବାକୁ ପଡ଼ୁଛି, ସେପଟେ ଫ୍ୟାମିଲି ଦେଖିବାକୁ ପଡ଼ୁଛି, ସବୁ ଜିନିଷ କଲାବେଳକୁ ସେଇ ଟାଇମ୍ଟା ଅଭାବ ହେଉଛି।
ଡେଲି ବ୍ଲଗ ଆଣୁଛନ୍ତି, ସେମାନେ କ'ଣ ଖାଲି ଓନ୍ଲି ବ୍ଲଗକୁ ଫୋକସ୍ କଲେ, ସେମାନେ ଅଲଗା କିଛି କାମ ଉପରେ ଏତେ ଗୁରୁତ୍ୱ ଦେଲେ ନା।
ଚାକିରି ନା ଆମର ଏପଟେ ନିଜର ଦି ଭାଇଙ୍କର ବେପାର ରହୁଛି, ଭାଉଜଙ୍କର ତାଙ୍କର ବି ଚାକିରି ରହିଲା, ସିଏ ଚାକିରିରୁ ଫ୍ରି ହେଲେ ଯାଇ ଟାଇମ୍ ଦେଇପାରୁଛନ୍ତି।
ଚାରିଆଡକୁ ଟାଇମ ଦେଲା ବେଳକୁ ଟାଇମ୍ ହିଁ
ହଁ।
ମର୍ଣ୍ଣିଂ କେତେବେଳେ, ଇଭିନିଂ କେତେବେଳେ, ନାଇଟ୍, ତ ମତେ ଟାଇମ୍ ହଉନି।
ତ ସମସ୍ତେ ହାଲିଆ ହେଇଯାଉଛନ୍ତି, ଥକି ଯାଉଛନ୍ତି। ସେଇ କଥା ମୁଁ ଆଜି ଭାଉଜଙ୍କୁ ସନ୍ଧ୍ୟାବେଳେ କହୁଥିଲି। ମୁଁ କହିଲି ସମସ୍ତେ ତ ଥକି ଯାଉଛନ୍ତି, ତ କରିବ କି ଗୋଟେ ବେଟର୍ ହେବ ସମସ୍ତେ ସମସ୍ତଙ୍କ ଚାକିରି ଛାଡ଼ିଦିଅ, କେବଳ ବ୍ଲଗ୍ରେ ଫୋକସ୍ କରିବା। ସେମିତି ସେ ଆଜି କଥାବାର୍ତ୍ତା ହେଉଥିଲୁ ଭାଉଜଙ୍କର ମୋର। ଭାଉଜ କହିଲେ ଠିକ୍ ଅଛି, ଆଉ କିଛି ଦିନ ଗଲେ ନହେଲେ ଛାଡ଼ିଦେବି ମୁଁ ଚାକିରି। ଆଉ ଜିନିଷ ହେଉଛି ସେଇଟା ଚାଲିଛି, ସେଥିପାଇଁ ଅବହେଳା ହେଉଛି, ବ୍ଲଗ୍ ପଡ଼ିପାରୁନି। ଆଉ ଗୋଟେ ଜିନିଷ, ମୋ ବୋଉ ଚ୍ୟାନେଲ୍ ବି ଅଛି, ତାକୁ ବି ଦେଖି ହେଉନି। ତାକୁ କ'ଣ ତମେ କିଛି କରୁନ?
ତାର ତ ମୁଁ କିଛି ଆଉ ଅତା ପତା ନାହିଁ ତାର।
ସେଇ ଅତା ପତା ପାଉନାହାନ୍ତି। ଆଉ କ'ଣ କରିବା, ସେଇଟା ବି ସେମିତି ପେଣ୍ଡିଙ୍ଗ ହେଇ ପଡ଼ିଛି, ତାକୁ ବି ଚଲେଇ ହେଉନି ନା। ଏପଟେ ଗୋଟେ ଜିନିଷ ସର୍ଟ ଭିଡ଼ିଓ କରିକି ପକେଇଲେ ବି ହୁଅନ୍ତା, ହେଲେ ସର୍ଟ ଭିଡ଼ିଓ କଲା ବେଳକୁ
ଆଉ ଗୋଟେ ଜିନିଷ ହଉଛି ଇଣ୍ଟରେଷ୍ଟ। ଯଦି ତମେ କଣ୍ଟିନ୍ୟୁ ଭିଡ଼ିଓଟା କରୁଥିବ, ତମର ଇଣ୍ଟରେଷ୍ଟ ହବ ପକେଇବା ପାଇଁ।
Interest,
ଯେତେବେଳେ ଗୋଟେ ଇଣ୍ଟରେଷ୍ଟ ଥିଲା, ଏବେ ଯେହେତୁ ଡ୍ୟୁଟିରେ ମନ ରହିଲା, ଆସିକି ଘରେ ଘରର କ'ଣ କାମ ଥିବ ଆସିକି କଲା ବେଳକୁ ତାପରେ ଆଉ ଇଣ୍ଟରେଷ୍ଟ ହଉନି। ଆଉ ଯେହେତୁ ପୁରା ଛାଡ଼ିଗଲାଣି ଇଣ୍ଟରେଷ୍ଟ, ଭିଡ଼ିଓ ମାନେ ଆଉ ବନଉନି, ତ ଆଉ ଏବେ ଇଣ୍ଟରେଷ୍ଟ ପୁରା କମିଯାଇଛି। ତାକୁ ବି ଟିକେ କଣ୍ଟିନ୍ୟୁ ଭାବୁଛି କରିବି ବୋଲି, ହେଲେ କରିପାରୁନି।
ମାଇଣ୍ଡରେ ଆସୁଛି ନାଇଁ ଆଜି କରିବା, ତାପରେ ଠିକ୍ ଯେମିତି ସନ୍ଧ୍ୟା ହେଉଛି, ନାଇଁ କାଲିକି ଡ୍ୟୁଟି ଅଛି, କାଲିକି ଇଏ ଅଛି, କାମ ଅଛି, ଚାଲିଲେ ଶୋଇପଡ଼ିବା ଜଲ୍ଦି। ସେଇଟା ହିଁ ଅବହେଳା ସେମିତି ହେଇଯାଉଛି, ଆଉ କ'ଣ କରିବା?
ମୋ ଦେହ ଏବେ ଖରାପ ହେଇଯାଉଛି। ମୁଁ ନିଜକୁ ମାନେ ମୋ ବଡି ମାନେ ଇଏ ନଉନି, ସପୋର୍ଟ ନଉନି ଏତିକି କରିବା ପାଇଁ। ଏଇ ଯୋଉ ନାଇଟ୍ ଡ୍ୟୁଟିଟା ମତେ ଏତେ କଷ୍ଟ ଦଉଛି। ମତେ ଏବେ ଯିଏ ଦେଖୁଛନ୍ତି ସେ କହୁଛନ୍ତି, କ'ଣ ତମ ଦେହ ଖରାପ ହଉଛି କି? ଯିଏ ଦେଖୁଛି। ମତେ ବି ନିଜକୁ ଭିତରୁ ବହୁତ ପୁରା ୱିକନେସ୍ ଲାଗୁଛି ମାନେ।
କ'ଣ କରିବା, ତମେ ଝଡ଼ି ଯାଉଛ, ଆମେ ଫୁଲି ଯାଉଛୁ।
ଭଲ କମ୍ବିନେସନ ପୁରା।
ଆମେ ଆଜି ଭାବୁଛୁ ରାତିରୁ, ମାନେ ରାତିରେ ଭାବିବୁ, ପୁରା ଡିସ୍କସନ୍ ହବ ରାତିରେ, ନାଇଁ ଯିବା କାଲି ସକାଳେ ଭାଇର ମୋର ଭାବିବୁ ଏକ୍ସରସାଇଜ, କାଲି ମୁଁ 5ଟା ବେଳେ ଡାକିବି, ଆଲାର୍ମ ଲଗେଇଦେ, ସବୁ କରିଦେ, ସବୁ ଆଲାର୍ମ ହବ, ଆଲାର୍ମ 5 ଥର ବାଜି ସାରିଥିବ, ସବୁ ହେଇଥିବ, ଆଲାର୍ମ ବନ୍ଦ କରି ଫେର ଶୋଇପଡ଼ିବୁ। ନାଇଁ ଆଜି ଯିବାନି, କାଲିକି ଯିବା। କାଲି କାଲି କହିକି ଆଜି ହେଇଗଲାଣି ମୋର ବୋଧେ ବର୍ଷେ। କ'ଣ କରିବା, ଲାଷ୍ଟକୁ ବାହାଘର ବେଳେ ବାଇଗଣ ରୁଆ ହବ ଆଉ ନା କ'ଣ କହୁଛ ମାନସ ଭାଇ? କ'ଣ କୁହନ୍ତୁ ଦର୍ଶକ ବନ୍ଧୁ।
ଫାଇନାଲି କ୍ୟାମେରା ମୋ ପାଖକୁ ଆସିଲା।
କାହିଁକି ତୁ ତଳ ମୁହାଁ ହେଇଥିଲୁ ଯେତେବେଳେ ତିନିଥର କ୍ୟାମେରା ଗଲାଣି ତୋ କତିକି।
ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
ପୁରା ଭଏସ ବାହାରିଲା ପୁରା।
ଶୁଭରାତ୍ରିରେ ଆପଣମାନଙ୍କୁ ମମି ତ ନାହାନ୍ତି ହସେଇବା ପାଇଁ, ତ ଆମେ ତିନି ମୂର୍ତ୍ତି ଆଉ ଖାସ କରି ଖାଇନା ଯାଏ ଯୋଉ ରାଇନା।
ଯାତ୍ରା ଆଙ୍କର। ଖାଇନା ଖାଇବାକୁ ଡେଲି ଦଉଥିଲା ଖାଇନା।
ନାଇଁ, ରାଇନା ଯେହେତୁ ଯାଉ ଟିକେ ସପୋର୍ଟ କରୁଛି, କାହିଁକି ନା ସେ ପଢ଼ାପଢ଼ି ଟିକେ କରୁଛି। ବହୁତ ଦର୍ଶକମାନଙ୍କର ମନରେ କୋଶ୍ଚିନ୍ ଉଠୁଛି ଯେ ରାତିରେ କାହିଁକି କିଏ ଭିଡ଼ିଓ ଧରୁଛି। ଆଜ୍ଞା, ଏଇଟା ଆମେ ରହିଛୁ ତଳ ଫ୍ଲୋର, ଉପର ଫ୍ଲୋର, ଏଇଠି ଉପର ଫ୍ଲୋର ଅଛି। ଡେଲି ସିଏ ଝିଅଟି ଆମ ଘରେ ଡେଲି ମାନେ ତାର କ'ଣ ଭଲ ମନ୍ଦ, ସିଏ ପଢ଼ାପଢ଼ି ଭଲ ମନ୍ଦ ସବୁ କରେ।
ମେନ୍ ଭାଉଜ ଯୋଉଠି ସେଠି ଗୋଟେ ଭାଉଜଙ୍କ ଚାମଚା ଜଣେ ଥାଆନ୍ତି, ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହୁଅନ୍ତି।
ଯେହେତୁ ତାଙ୍କ ସମସ୍ତଙ୍କ ଫ୍ୟାମିଲି ନଥାଏ ଭିଡ଼ିଓରେ, ତାଙ୍କ ଝିଅ ହଉ ପୁଅ ହଉ କି ପରମିସନ୍ ଦିଅନ୍ତିନି, ତାଙ୍କ ବାପା ଟିକେ ମନା କରନ୍ତି, ନାହିଁ ପିଲା ପାଠ ପଢ଼ୁଛି, ସିଏ ନ ବାହାରୁ, ଚ୍ୟାନେଲରେ ନ ବାହାରୁ, କାଳେ ତା ପାଠ ପଢ଼ା ଡିଷ୍ଟର୍ବ ହେବ। କିନ୍ତୁ ତା ସିଏ ଭିଡ଼ିଓ କରିବା ପାଇଁ ସେ ଡେଲି ଯାହା ହଉ ସେତିକି ଆମକୁ ଟାଇମ୍ ଦିଏ, ତାକୁ ତ ବହୁତ ବହୁତ ଧନ୍ୟବାଦ।
ତ ଆଜି ଆମେ ଭାବିଲୁ ଭିଡ଼ିଓ କ'ଣ ବନେଇବୁ, କ'ଣ କ'ଣ ବନେଇବୁ, ମୁଣ୍ଡରେ କିଛି ମସଲା ନାହିଁ। ଆଉ ସବୁ ମସଲା ଇଏ ତାଙ୍କର ଡ୍ୟୁଟିରେ ସାରି ଦେଉଛନ୍ତି। ସବୁ ମସଲା ଆମେ ଦି ଭାଇ ଯାକ ଆମେ ଆମର ସାରି ଦେଉଛୁ, ଆମ ବେପାରରେ ସାରି ଦେଉଛୁ। ଆମ ମମି ବାପା ଯେହେତୁ ଗାଁରେ ଅଛନ୍ତି, ତେଣୁକରି ଆଉ ଏକଜୁଟ ହେଇପାରୁନୁ। ରାତିର 12ଟା ହେଲାଣି, ଖାଇ ପିଇ ସାରି ଆଖିରେ ଆଖିଏ ନିଦ। ତଥାପି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଯାହା ଯେମିତି ହଉ ଭିଡ଼ିଓ କିଛି ଗୋଟେ ପ୍ରେଜେଣ୍ଟ କରିବା ପାଇଁ। ନହେଲେ କାଲି ସକାଳେ ଯେତେବେଳେ ଆମେ ବିଜନେସ୍ ଯାଉ, ସେତେବେଳେ କାହିଁ ମାନସ, କାହିଁ ଭିଡ଼ିଓ କାହିଁ ଛାଡ଼ୁନ, କାହିଁ କରୁନ? କ'ଣ କରିବା, ସମସ୍ତଙ୍କ ଜୀବନରେ କାମ ଥାଏ। କାମ ବ୍ୟସ୍ତରେ ଏଇ ଯେଉଁ ସୁଟିଂ ଜିନିଷଟା କରିକି ଆପଣମାନଙ୍କୁ ପକେଇବାକୁ ହେଲେ ମୋତେ ତାକୁ ନାକେ ଦମ ଲାଗେ ତାକୁ ଏଡ଼ିଟିଂ କରି, କାହିଁକିନା ମୁଁ ଯେତେବେଳେ ବେପାରରେ ଥିବି, ସେ ବେପାରରେ ବି ଏଡ଼ିଟିଂ କରୁଥାଏ। ଆଉ କ'ଣ ବେପାର ତ ଜାଣିଛନ୍ତି, ସେଇଟା ଆଳୁ ଅଣ୍ଡା ବେପାର। ଯେଉଁମାନେ ଜାଣିଛନ୍ତି ସିଏ ତ ଜାଣିଛନ୍ତି ନାହିଁ ଆଳୁ ଅଣ୍ଡା ବେପାର। ଯେଉଁମାନେ ଜାଣିନାହାନ୍ତି, ସେମାନେ ବିଶ୍ୱାସ କରୁନାହାନ୍ତି ଆଳୁ ଅଣ୍ଡା ବେପାର ବୋଲି। ବିଶ୍ୱାସ କରିବେ ଆଗକୁ ଆଗକୁ, ଆହୁରି ବିଶ୍ୱାସ କରିବେ। ତ ଆଉ ବେଶୀ ଟାଇମ୍ ନେବିନି। ବର୍ତ୍ତମାନ ଆମର ଆରମ୍ଭ ହେବାକୁ ଯାଉଛି କେବିସି କौन ବନେଗା କରୋଡ଼ପତି।
ତୁ ଯୋଉ କହିଲୁ ଇଏ କରିବୁ, ଆଗକୁ ଆଗକୁ ଜାଣିବେ। ମୁଁ ସତ କଥା କିନ୍ତୁ କହୁଛି, ମୁଁ ଯେତେବେଳେ ସମସ୍ତେ କହୁଥିଲେ 100K ହେଲେ ମୁଁ ରିଭିଲ୍ କରିବି ବୋଲି, ସେଥିପାଇଁ ରିଭିଲ୍ କ'ଣ, ଆମେ ବଡ଼ ହିଣ୍ଟ ଗୋଟେ ଦେଇଦେଲୁ, ମାନେ ଯେ କି ଏଇଟା ଅଛି, ତଥାପି ଲୋକ ଜାଣିପାରିଲେନି। ମୁଁ ସତ କଥା କହୁଛି, 200K ହଉ, ମୁଁ ଲାଇଭ୍ ଜିନିଷ ଦେଖେଇଦେବି।
ନାଇଁ, ସେଇଟା ସତ କଥା।
200K subscriber ଯେବେ ହବ, ଯେବେ ହବ, ମୁଁ ସେବେ ସତ କଥା କହୁଛି, ଆମେ କ'ଣ କରୁଛୁ କ'ଣ ନାହିଁ, ମୁଁ ଡାଇରେକ୍ଟ ରିଭିଲ୍ କରିବି।
ସବସ୍କ୍ରାଇବର ଜଲ୍ଦି କରନ୍ତୁ ନିହାତି।
ପୁରା ଆଉ ଆପଣଙ୍କୁ ଆଶା ବଢେଇ ଦେଲେ।
ନାଇଁ, ଆଶା ନାହିଁ।
କେମିତି କଣ କରି subscribe କରି
ନାଇଁ, ଭାଉଜ, ମୁଁ ମାନସ actually କହିଲି।
ନାଇଁ, ବଢିବନି। ନିଶ୍ଚିତ ରହିବ, କାହିଁକି ନା ଆମେ ସମୟ ଦେଇପାରୁନୁ, ଭିଡ଼ିଓ ବି ଡେଲିକା ଡେଲି ଆମର ପଡୁନି, ସେଥିପାଇଁ ତ ସବସ୍କ୍ରାଇବର ବଢୁନାହାନ୍ତି।
କାହିଁକିନା ହଁ, ମୁଁ କହୁଛି ଗୋଟେ ଜିନିଷ କ'ଣ, କାହିଁକିନା ମୋର ସେଠି ଯେତିକି କଷ୍ଟମର ଅଛନ୍ତି, ମାନେ ଅଣ୍ଡା ନେଉଛନ୍ତି ଯେତିକି କଷ୍ଟମର, ସେମାନେ ସବୁ ଆଗ୍ରହ ହେଇ କହୁଛନ୍ତି କି ଭାଇ, ଆମେ ବାହାରିବୁ ତମ ଚ୍ୟାନେଲ।
ସିଏ ବାହାରିବା ପାଇଁ ପୁରା ରେଡି।
ସେ ବାହାରିବା ପାଇଁ ରେଡି ଅଛନ୍ତି ସମସ୍ତେ କହୁଛନ୍ତି। ମୁଁ କହିଲି ଠିକ୍ ଅଛି, ସେମିତି ବ୍ଲଗ୍ କରିବା। ମୁଁ ଗୋଟେ ଟାର୍ଗେଟ୍ ଦେବି ଲୋକମାନଙ୍କୁ, ଯେ କି ଆପଣମାନଙ୍କୁ, ମାନେ ସମସ୍ତଙ୍କୁ ଟାର୍ଗେଟ୍ ଦେବି। ଟାର୍ଗେଟ୍ ଯଦି ମୁଁ ଆଚିଭ୍ ହେଇଗଲା, ବହୁତ ଜଲ୍ଦି, ଯେତେ ଜଲ୍ଦି ହେବ ସେତେ ଜଲ୍ଦି ପୁରା ରିଭିଲ୍ ଲାଇଭ୍, ମାନେ ଲାଇଭ୍ ନୁହଁ ତ, ମାନେ ଜିନିଷଟା ଦେଖେଇବି ଆମେ କ'ଣ କରୁଛୁ, କ'ଣ ନାହିଁ, ଆମ ପ୍ରଫେସନ କ'ଣ, କୋଉଠି କ'ଣ, କେମିତି।
ବିଶ୍ୱାସ ହେଇଯିବ ଆପଣମାନଙ୍କୁ ଯେ କେତେ କଷ୍ଟ କରିକିରି ଆପଣମାନଙ୍କୁ ଭିଡ଼ିଓ ପ୍ରେଜେଣ୍ଟ କରୁଛୁ। ସେତେବେଳେ ଆପଣ ସବୁବେଳେ ଭାବୁଥିବେ କି ନାଇଁ, 12ଟାରେ କ'ଣ ଆସୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ନିଶ୍ଚିତ ଦେଖାହବ। ତ ବର୍ତ୍ତମାନ ଆଉ ସମୟ ନଷ୍ଟ କରିବାନି, ବର୍ତ୍ତମାନ ଆରମ୍ଭ କରିବା ଆମର କौन ବନେଗା କରୋଡ଼ପତି ଆଉ ରୋଡପତି।
କଣ ରୋଡପତି।
ତ ସାଧାରଣ ଜ୍ଞାନ ଯୋଉଟା କି ଆମେ ଭୁଲି ଯାଉଛେ, ତ ସେଇ ସାଧାରଣ ଜ୍ଞାନକୁ ଟିକେ ମନେ ପକେଇଦେବା।
ରଖିଛନ୍ତି ପକେଇଦବା।
ତ ମୋ ଭାଉଜ, ଗେଲା ଭାଉଜ, ଗେଲା ଦିଅରକୁ ଆଉ ଟିକେ ଟ୍ୟୁସନ୍ ମୁଁ କରିବି। ତ ପ୍ରଥମ କ୍ୱେଶ୍ଚିନ୍, ଦର୍ଶକମାନେ ଆପଣ ତ ଜାଣିଥିବେ, ଆପଣମାନଙ୍କ ନଲେଜ ବହୁତ ଭଲ, ଯାହା ହଉ ଭିଡ଼ିଓ ଦେଖୁଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ଆମେ ଚିରଋଣୀ ସବୁବେଳେ। ତ ପ୍ରଥମ କ୍ୱେଶ୍ଚିନ୍ ରେଡି? ହାଇ ଉପରେ ହାଇ ଆଜ୍ଞା, ବିଶ୍ୱାସ କରନ୍ତୁ ମାରି ଆସିଲାଣି, ତଥାପି ଭିଡ଼ିଓ କରିବା ପାଇଁ ପଡ଼ୁଛି। ହଁ, ବର୍ତ୍ତମାନ ପ୍ରଥମ କ୍ୱେଶ୍ଚିନ୍, ବର୍ତ୍ତମାନ ଉତ୍କଳ ଦିବସ କେବେ ପାଳନ କରାଯାଇଥିଲା? Option A May 1, option 2 April 1, option 3 April 11, option 4 May 11। Subrata କହ, ଉତ୍କଳ ଦିବସ କେବେ ପାଳନ କରାଯାଏ? ମେ 1, ଏପ୍ରିଲ 1, ଏପ୍ରିଲ 11, ମେ 11।
କ'ଣ, ଆଉଥରେ କହିଲୁ?
ଉତ୍କଳ ଦିବସ କେବେ ପାଳନ କରାଯାଏ? ମେ 1, ଏପ୍ରିଲ 1, ଏପ୍ରିଲ 11, ମେ 11। ବର୍ତ୍ତମାନ ସମୟ ଆରମ୍ଭ ହଉଛି ଆପଣଙ୍କର ବର୍ତ୍ତମାନ ଏଇ ବାଟରୁ।
ଏପ୍ରିଲ ତ ଏପ୍ରିଲ ଫୁଲ ହୋଇଯାଏ ନା। ମେ 11।
ମେ 11କୁ ଲକ୍ କରିଦେବି ତ?
ହଁ, ଓ ସିଷ୍ଟମ ରଖିଛୁ ଆଉ ନୁହଁ, ଦାବିବ ସିଷ୍ଟମରେ ଆଉ।
ମେ 11। ଆପଣଙ୍କର ଅଡିଏନ୍ସ ଭୋଟ ଅଛି, କିଛି ନାହିଁ, ଅଡିଏନ୍ସ ମାନଙ୍କୁ ବି ପଚାରି ପାରିବେ, ତ ଦର୍ଶକ ମାନଙ୍କୁ ପଚାରି ପାରିବେ।
ଓହୋ, ପଚାରିବି। ମୁଁ ତ ପଚାରିଲା ବେଳକୁ ଆମ ବ୍ଲଗ ପଢିକି ଆନ୍ସର ମିଳିଯାଇଥିବ।
ତିନିଟା life line ସେଇଟା ତ ଆନ୍ସର ନା।
Life line କାହାକୁ ନେବି?
ଯେମିତି ଅଛନ୍ତି ଦର୍ଶକ ମାନେ।
ଲାଇଫ ଲାଇନ୍ କାହାକୁ ନେବି?
ଅଛନ୍ତି।
ତୋର କୋଉଠି ସ୍ପନ୍ସର କହିଲୁ?
ଜଗାରେ ଆଉ କେହି ନେବେନି।
ମୋର ଦର୍ଶକ ମାନେ ସ୍ପନ୍ସରସିପ।
ତାହେଲେ ଆପଣମାନେ କୁହନ୍ତୁ, ମୁଁ ତ କହିପାରିବିନି ଆଉ, ମୁଁ ତ ସବୁ ଲାଇଫ ଲାଇନ୍ ନେବି ଆଉ।
ଆପଣଙ୍କର?
ମୋର
ମେ 1, April 1, April 11, May 11।
I think April 1 କି?
ଏପ୍ରିଲ 1ର ଏପ୍ରିଲ ଫୁଲ କରନ୍ତି।
ଏପ୍ରିଲ ଫୁଲ ଯେ ଉତ୍କଳ, ନା ନା ନା, ମେ 1 ବୋଧେ।
ପ୍ରଥମ କୋଶ୍ଚିନ୍ ବର୍ତ୍ତମାନ 5000 ଟଙ୍କା। ତ ପ୍ରଥମ କୋଶ୍ଚିନ୍ ଦିଅର ଭାଉଜ ମତେ ଲାଗୁଛି ହାରିଯିବେ।
ଘରକୁ।
ସାଧାରଣ ଜ୍ଞାନ ଆଜ୍ଞା ମଝିରେ ମଝିରେ ହବା ନିହାତି ଦରକାର ଆପଣମାନଙ୍କର। ମାନେ ଯୋଉ ଛୋଟ ଛୋଟ ଆମର କୁନି ପିଲା ଥିବେ, ସେମାନେ ତ ସତରେ ଅଲରାଉଣ୍ଡର, ସେମାନେ ବି ବହୁତ ବଢ଼ିଆ ସେ ମାନେ ଜାଣିଛନ୍ତି। ଯେତେବେଳେ ଆମ ବ୍ଲଗ ଦେଖନ୍ତି, ମତେ ବି କୋଉଠି ବାଟରେ ଦେଖାହେଲେ ଭାଇ ଯାହା ହଉ ସେତିକି ଭଲ ପାଇବା ଦିଅନ୍ତି ଛୋଟ ପିଲା।
ଆନ୍ସର କହ, ଆନ୍ସର କହ।
ଆନ୍ସର ହାରିଲ ତ, 5000 ହାରିଗଲେ ଗେମ୍ ଏଇଠି ଖତମ ହେଇଯିବ।
ଆମେ ଜାଣିନୁ, ଆମେ କହିଲୁ ବା ଦେଲୁ।
କେତେ?
ଲାଇଫ ଲାଇନ୍ ତ ଲାଇଫ ଲାଇନ୍।
ମୋର ମେ 1, ତାଙ୍କର ମେ 11ଟି।
ହଁ।
ହଁ, 11।
ତମର ମେ 11। ତମର?
ମୋର ମେ 1।
ମେ 1। ଆଜ୍ଞା, ଉତ୍କଳ ଦିବସ କେବେ ପାଳନ କରାଯାଏ ଆଜ୍ଞା ଜାଣିନାହାନ୍ତି, କ'ଣ ଆଉ କହିବି ଆଜ୍ଞା, ସାଧାରଣ ଜ୍ଞାନ ଦେଖନ୍ତୁ ମୁଣ୍ଡରେ ଆମର ଭେଜା ଉଠିଲେ। ସଠିକ ଆନ୍ସର ହଉଛି ଏପ୍ରିଲ ଏ ଯୋଉ ଏପ୍ରିଲ 1। ସଠିକ ଆନ୍ସର ହେଲା
ମୁଁ first କହିଥିଲି ଏପ୍ରିଲ 1।
ଫାଷ୍ଟ କହିଛନ୍ତି।
ଇଏ କହିଲେ
ଏପ୍ରିଲ 1ରେ ଫୁଲ ହୁଅନ୍ତି, କିନ୍ତୁ ଉତ୍କଳ ଦିବସଟା ହଉଛି ସେଇଟା।
ହୁଁ, ସେ ବା କହିଥିଲେ, ପାଟିରେ ଧରିଲେ ତ ସଇଲା ଆଉ।
ମୁଁ ଫାଷ୍ଟ ଏପ୍ରିଲ 1 କହିଲି, ମତେ କହିଲେ ଏପ୍ରିଲ।
ଠିକ ଅଛି, ଆଉ ଗୋଟେ ଚାନ୍ସ ଆପଣଙ୍କୁ ଦିଆଯିବ। ତ ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର ବର୍ତ୍ତମାନ ଏବେ ପଚରା ଯାଉଛି।
ସେ ଚାନ୍ସ ପରେ ଚାନ୍ସ ଦବ, ନହେଲେ ଏଇଠୁ ଯଦି ବନ୍ଦ ହବ, ବ୍ଲଗ ବନ୍ଦ ହେଇଯିବ।
ଦେଖନ୍ତୁ ଆଜ୍ଞା, ନଲେଜ କିଛି ନାହିଁ। ବର୍ତ୍ତମାନ ଆଧାର କାର୍ଡରେ କେତୋଟି ସଂଖ୍ୟା ଥାଏ? ଆଉ ଥରେ ପଚାରୁଛି, ଆଧାର କାର୍ଡରେ କେତୋଟି ସଂଖ୍ୟା ଥାଏ?
କହିଦେବି।
16ଟି, 20ଟି, 10ଟି, 12ଟି।
ମୁଁ କହିଦେବି।
ତମ ଆଧାର କାର୍ଡ ଏଇଠି ବେଡ୍ ତଳେ ଅଛି। ହଁ?
ମୁଁ ଏଟା ଜାଣିନି, ଏଟା ଦେଖିବା ଦରକାର ନାହିଁ।
16ଟି।
16ଟି। ତମର?
12ଟି।
12ଟି। କମ୍ପ୍ୟୁଟର ଭାଷା 12କୁ ଲକ୍ କିଆଯାଏ।
ହଁ।
ସଠିକ ଆନ୍ସର।
କେତେ ପାଇଲି?
5000 ଟଙ୍କା ଯୋଉଟା ମାଇନସ୍ ହେଇଥିଲା, 5000 ଟଙ୍କା ପାଇଲ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା।
ତମେ କାହିଁ 16ଟି କହିଲ?
ମୁଁ ଜାଣି, ମୁଁ ଗଣିନି। ଆମର ଏଥିରେ କଣ ମତଲବ ଅଛି?
ମୋର ଏଇଥିପାଇଁ ମୁଁ ଆଧାର କାର୍ଡ ଜାଣିଛି। ମୋର ବେଶୀ ବ୍ଲକିଂ ଯୋଉ ରହୁଛି, ଦେଖୁଛି ମୁଁ ସବୁ ପେସେଣ୍ଟ ମାନଙ୍କର ବ୍ଲକ୍ ହେଇନି, ତେଣୁ ଆଧାର କାର୍ଡ
ବାସ୍, ସେଥିପାଇଁ
ଆମର ତ ପେସେଣ୍ଟ ନାହାନ୍ତି, ମୁଁ ଦେଖିବି କିଏ? ମୋର ମୋ ଅଣ୍ଡା ବେପାର କତି କିଏ ଆଣିବ ଆଧାର କାର୍ଡ?
ଅଣ୍ଡା କେତେ ଟଙ୍କା କହିଲେ?
ତାପରେ ବି ନିଜ ଆଧାର କାର୍ଡରେ ମନେ ରଖିଥିବ, ସବୁବେଳେ 12ଟା ନମ୍ବର ସବୁବେଳେ ତିନିଟା ଇଏରେ ଥିବ, 4 4 8 4 12।
ପଚାରିବ। 4, 4, 12।
ତିନିଟା ଇଏରେ ଥିବ 12ଟା ନମ୍ବର।
ହେଲା।
ଓହୋ।
ତ ବର୍ତ୍ତମାନ ହେଲା ତୃତୀୟ କ୍ୱେଶ୍ଚିନ୍, ଯୋଉଟା କି ଆମର ଓଡ଼ିଶାର ସବୁଠି ପ୍ରସିଦ୍ଧ, ଘରେ ଘରେ ପ୍ରସିଦ୍ଧ। ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ଅପସନ୍ ଏ ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ବରଗଡ଼। ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ?
ମୁଁ କହିଦେବି। ମୋ ଜିଭ ଅଗରେ ଅଛି, ହେଲେ କିନ୍ତୁ ବାହାରୁନି କହୁଛି।
ସେଥିପାଇଁ ତ ଅପସନ୍ ଚାରିଟା ଦେଇଛି ନା, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ବରଗଡ଼।
ମୋ ତମର କଣ?
ବାଲେଶ୍ୱରରେ ତ ମୁଢି ମାଂସ ଖାଆନ୍ତି।
ମତେ ଲାଗୁଛି ମୟୂରଭଞ୍ଜ।
ବାଲେଶ୍ୱରରେ ମୁଢି ଭାତ, ମୁଢି ଭାତ ଖାଆନ୍ତି।
ମୟୂରଭଞ୍ଜ।
ଆଉ ତାଙ୍କର ଭାତ ହାଣ୍ଡି ଆଉ ଫେମସ୍ କେମିତି ହବ?
ନାଇଁ, ମୋ ସମ୍ବଲପୁର ବି ନୁହଁ, ବରଗଡ଼ ବି ହେଇନଥିବ, ମୟୂରଭଞ୍ଜ ହେଇଥିବ।
ହଁ, ମୟୂରଭଞ୍ଜ ବେଶୀ।
ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ?
ମୟୂରଭଞ୍ଜ।
ମୟୂରଭଞ୍ଜ।
ମୟୂରଭଞ୍ଜ ତ।
ମୟୂରଭଞ୍ଜ ଲକ୍ଷ୍ୟ।
ଯୋଉ 5000 ଟଙ୍କା ଜିତିଦେଲେ, ସେ 5000 ଟଙ୍କା ହାରିଯିବେ।
ଇ ମାଲୋ, ନାଇଁ।
ନା ନା, ଆମର ମୟୂରଭଞ୍ଜ।
ଲାଇଫ ଲାଇନ ମୁଁ ଅଛି, ମତେ ଇସ୍ତେମାଲ କରିପାରିବେ।
ନାଇଁ ନାଇଁ, ଆପଣଙ୍କୁ ଇସ୍ତେମାଲ କରିହବନି।
ମୟୂରଭଞ୍ଜ।
ମୟୂରଭଞ୍ଜ। କମ୍ପ୍ୟୁଟର ମହାଶୟ, ମୟୂରଭଞ୍ଜକୁ ଲକ୍ କିଆଯାଏ।
ହୁଁ, ଠିକ ଆନ୍ସର।
ଆଉ?
ବାଲେଶ୍ୱର।
ବାଲେଶ୍ୱର ହଉଛି ଭାତ ହାଣ୍ଡି? କେବେ ନୁହଁ, ମୁଁ ବାଲେଶ୍ୱରଟା ମାନିବିନି।
ସଠିକ ଆନ୍ସର ହଉଛି ବରଗଡ଼। ବରଗଡ଼ ହଉଛି ଓଡ଼ିଶାର ଭାତ ହାଣ୍ଡି କୁହାଯାଏ।
ବରଗଡ଼।
ବରଗଡ଼। ସଠିକ ଆନ୍ସର ହଉଛି ବରଗଡ଼।
ବରଗଡ଼ରେ କଣ ଏତେ ଇଏ ଧାନ ଚାଷ ହୁଏ?
ଭାତ ହାଣ୍ଡି କୁହାଯାଏ, ହଁ। ବରଗଡ଼ରେ ଧାନ ଚାଷ ତ ହୁଏ ନା।
ମୁଁ ଜାଣିନି ତାହେଲେ।
ମୁଁ ବି ଜାଣିନି, ସଠିକ ଆନ୍ସରଟା ମୁଁ ଜାଣିଛି ନା, ସେଥିପାଇଁ କହିଦଉଛି। ହଉ, ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଯିବା। ଏଇଟା ନର୍ମାଲ କହିଦେବେ ତ, ଏଇଟା କୁହାହବନି ତାହେଲେ। ନେକ୍ସଟ।
ନାଇଁ, କୁହ ତମେ, ଆମେ ଖାଲି ଡିଫିକଲ୍ଟ ବି ନର୍ମାଲ।
ଠିକ ଅଛି। ମହିଳା ଦିବସ କେବେ ପାଳନ କରାଯାଏ? ମହିଳା ଦିବସ କେବେ ପାଳନ କରାଯାଏ?
ସବୁଦିନ।
ଏପ୍ରିଲ 8, ମେ 8, ମାର୍ଚ୍ଚ 8, ଜୁନ 8।
ଏଇଟା ନ କହିପାରିଲେ ଛି, ଲାଜ ଲାଗିବ।
ମହିଳା ଦିବସ କେବେ ପାଳନ କରାଯାଏ?
ଆଉ ଥରେ ଅପସନ୍।
ଏଇ ଯୋଉ ଇଏ ଶୁଣୁ।
ଏପ୍ରିଲ 8, ମେ 8, ମାର୍ଚ୍ଚ 8, ଜୁନ 8।
ମାର୍ଚ୍ଚ 8।
ଲକ୍ କରିଦେବି, 100% ସିଓର ତ?
ନାଇଁ ନାଇଁ, ମୋର ମୁଁ ଲାଇଫ ଲାଇନ ଦେବି। ଯୋଉ ଦିଟା ପ୍ରଶ୍ନ କଟା ହବ, ଦିଟା ପ୍ରଶ୍ନ ରହିବ।
ହଁ, କୁହ।
ଦିଟା କାଟିଦିଅ, ଦିଟା କାଟିଦିଅ।
ହଁ, କାଟୁନୁ, ଦିଟା କାଟେ।
ଦିଟା କାଟିବି ତ?
ହଁ।
ଏପ୍ରିଲ 8, ଜୁନ 8 କଟିଗଲା, ରହିଲା ମେ 8, ମାର୍ଚ୍ଚ 8।
ହଁ, ମେ 8। ସେ ମାର୍ଚ୍ଚ 8, ମୋର ମେ 8।
ହଉ।
ଦିଟାକ ଲକ୍ କେମିତି କରିବି? ଜଣେ ତ କରିବୁ।
ମୋର ଅଲଗା କରିବୁ, ତାଙ୍କର ଅଲଗା କରିବୁ।
ସେମିତି କେମିତି ହବ?
ଆଉ କଣ 5000 ଆମେ ବାଣ୍ଟିକି ନେବୁ ନା?
ନାଇଁ, ନାଇଁ, ନାଇଁ।
ଆଉ ତାଙ୍କର ଅଲଗା, ମୋର ଅଲଗା।
ଦି ଜଣ ବା।
ଆଉ ଏ ଖେଳରେ ଅଲଗା ଅଲଗା, ଘରକୁ ଗଲେ ସାଙ୍ଗ।
କୁହ, କୋଉଟା କୁହ?
ହଉ।
ମେ 8 ନା ମାର୍ଚ୍ଚ 8?
ମତେ ତ ମାର୍ଚ୍ଚ 8 ଲାଗୁଛି, ସେ ମେ 8 କହୁଛନ୍ତି, ହେଇଥିବ।
ନା, ତାହେଲେ ଭାଉଜଙ୍କ କଥାରେ ଯିବା। ମାର୍ଚ୍ଚ 8।
ନା ନାଇଁ, ତମ କଥାରେ ମୁଁ ଯାଉଛି।
କଣ କହୁଛ କୁହ।
ମେ 8।
ଖରା ଦିନେ ମହିଳାଙ୍କ ଦିବସ ହେଇନଥିବ।
ସେଥିରେ କଣ ଅଛି? ମେ 8।
ପୁରା ଫାଇନାଲ ଲକ୍ କରିବି ତ? ଯାହା କହୁଛ ଭାବୁଛନ୍ତି କହୁଛ ତ?
ହଁ, ବୋପା ମା।
କଣ କନଫ୍ୟୁଜ।
ମାନେ ଦିଟାକ
ଇଏ ସେକେଣ୍ଡ ଅମିତାଭ ବଚ୍ଚନ ନା କଣ?
ଆନ୍ସର
ଗୋଟେ ମାଇକ୍ରୋଫୋନ ଗୋଟେ ଦଉନୁ ତୁ, ଏଇଠି ଗୋଟେ ମାଇକ୍ରୋଫୋନ ଟା ଲଗେଇଲୁନି, ବଢିଆ ଲାଗିଥାନ୍ତା।
ମାର୍ଚ୍ଚ
କଣ କରିବା କଣ୍ଡେଇ?
ବିଶ୍ୱ ମାତୃତ୍ୱ ଦିବସ ମାର୍ଚ୍ଚ 8।
ମାତୃତ୍ୱ ନୁହେଁ, ମହିଳା ଦିବସ।
ମହିଳା ଦିବସ ମତେ ଲାଗୁଛି ମାର୍ଚ୍ଚ, କାହିଁକି ମାର୍ଚ୍ଚ 8 ବୋଧେ।
ମାର୍ଚ୍ଚ 8କୁ ଲକ୍ କିଆଯାଉ।
ମାର୍ଚ୍ଚ 8କୁ ଲକ୍ କିଆଯାଏ କମ୍ପ୍ୟୁଟର ମହାଶୟ।
ହେଁ?
କଣ ତ୍ରୁଟି ରହିଗଲା ନା କଣ?
ସଠିକ ଆନ୍ସର ହଉଛି ମାର୍ଚ୍ଚ 8। ଫାଷ୍ଟ ଯାହା ହଉ କହିଛନ୍ତି ଧରମପତ୍ନୀ ମୋର।
ଏ ଏବେ ସ୍ତ୍ରୀ ନୁହଁ।
ଆଚ୍ଛା।
ଖେଳ ବେଳେ ଅଲଗା।
ହଁ, ଠିକ ଅଛି। ଯାହା ହଉ, 5 5 10,000, 10,000 ପାଇଲ ହେଲା।
ଅମିତାଭ ବଚ୍ଚନ।
ଏଇଟା ସବୁଠୁ ହେଲା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମହାରାଷ୍ଟ୍ରର ରାଜଧାନୀର ନାମ କଣ?
ମୁମ୍ବାଇ।
ମହାରାଷ୍ଟ୍ରର
ମୁମ୍ବାଇ।
ମୁମ୍ବାଇ ବା।
ଅପସନ ନ କହିବା ପୂର୍ବରୁ ମୁମ୍ବାଇ ସଠିକ ଆନ୍ସର। ତାଳି ହେଇଯାଉ ଗୋଟେ, 15,000 ଟଙ୍କା। ତ ପୁଣି ଆମର ପୁଣି ଓଡ଼ିଶାକୁ ପଳେଇ ଆସିବା। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଭଲ କି ଏଇଟା ଶୁଣିବ। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ?
30।
28, 30, 29, 32।
30।
30।
ଫାଇନାଲ ତ?
ନାଇଁ, 30ରୁ ଗୋଟେ ଜିଲ୍ଲା କଟିଛି ନା କଣ, 29 ଲାଗୁଛି ମତେ।
କୁହ, କେବେ କଟିଗଲା?
ଗୋଟେ ଜିଲ୍ଲା କାଟି
ଆମେ ତ ପଢିଥିଲୁ 30ଟା ଆଉ।
30ଟା।
ହଁ।
ଲକ୍ କରିବା ତ?
ରାଜ୍ୟ ନା ଜିଲ୍ଲା?
ଆରେ ଲକ୍ କରିବା ନା ନାଇଁ? ଲକ୍ କରିବା ତ?
ଆରେ ରାଜ୍ୟ ପରା।
ଓଡ଼ିଶାର ଜିଲ୍ଲା।
ଜିଲ୍ଲା।
ଭାରତର ରାଜ୍ୟ। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ?
29। ଗୋଟେ ମତେ ଲାଗୁଛି କମି ଯାଇଛି।
ମୋର 30।
30। 30କୁ କରିବା ଲକ୍?
ନାଇଁ, 29 ଲକ୍ କର, କିନ୍ତୁ ମୋର 30 ଆଉ ମୋ ମନରେ ଅଛି 30।
30। 29କୁ ଲକ୍ କରିବି ତ?
29 ଲକ୍ ଦିଆଯାଉ ହେଲେ
29କୁ ଲକ୍ କରିବି।
ଟିକେ ଜିଲ୍ଲା ଆଉ ରାଜ୍ୟ ଭିତରେ କନଫ୍ୟୁଜ ଅଛି, କିନ୍ତୁ କୋଉଟା ଗୋଟେ କମିଛି, ନହେଲେ କଣ ଗୋଟେ କମି ଯାଇଛି ମତେ।
ନା, 29କୁ ଲକ୍ କରିବି ତ?
ହୁଁ।
ଫାଇନାଲ। କମ୍ପ୍ୟୁଟର ମହାଶୟ, 29କୁ ଲକ୍ କିଆଯାଏ।
ଭୁଲ ଆନ୍ସର।
ଭୁଲ ଆନ୍ସର ହଉଛି 29।
ଠିକ ଅଛି।
30ଟା ଜିଲ୍ଲା।
କରେକ୍ଟ ଆନ୍ସର ହଉଛି 30ଟା ଜିଲ୍ଲା।
ଉଫ୍, 5000 ଗଲା ଆଉ।
ତ ବର୍ତ୍ତମାନ
ତାହେଲେ 29ଟା କଣ ରାଜ୍ୟ ହେଇଯାଇଛି? କିନ୍ତୁ ଗୋଟେ କୋଉଠି ଗୋଟେ ବଢିଛି ନା କମିଛି ମୁଁ ଜାଣିନି।
ରାଜ୍ୟ କେମିତି ହବ 29ଟା?
30ଟା ଥିଲା ମୁଁ ଜାଣିଛି, 30ଟା କି?
ତ 30ଟା। ତ ଆଉ ରହିଲା 10,000 ତମର। ଓଡ଼ିଶାର ସବୁଠାରୁ ଲମ୍ବା ନଦୀର ନାମ କ'ଣ? କାଠଯୋଡ଼ି, ବ୍ରାହ୍ମଣୀ, ମହାନଦୀ। ଆଉ ଥରେ କହୁଛି।
କଣ ତିନିଟା ଏଥିରେ?
ଓଡ଼ିଶାର ସବୁଠାରୁ ଲମ୍ବା ନଦୀର ନାମ କ'ଣ?
ମହାନଦୀ।
ଓଡ଼ିଶାରେ ଯେହେତୁ ଆମର ତିନିଟା ଅଛି।
ମହାନଦୀ।
ମହାନଦୀ।
ବ୍ରାହ୍ମଣୀ, କାଠଯୋଡ଼ି, ମହାନଦୀ।
ମହାନଦୀ।
କୋଉଟା?
ବ୍ରାହ୍ମଣୀ କି? ହଁ, ମହାନଦୀ ଯାଉ।
କମ୍ପ୍ୟୁଟର ମହାଶୟ, ମହାନଦୀକୁ ଲକ୍ କିଆଯାଏ। ପାଠ ପଢୁଛନ୍ତି। ସଠିକ ଆନ୍ସର। କିନ୍ତୁ ଭାବି ଚିନ୍ତିକି ଯାହା ହଉ ଦେଲେ, କାହିଁକି ନା ଗୋଟେ କଥା କହୁଛି, ମହାନଦୀ ଶୁଣ, ମହାନଦୀଟି, ମହାନଦୀ ଠାରୁ ନଦୀ ଅଛି ଓଡ଼ିଶାରେ? ହେଲା ମହାନଦୀ ହଉଛି ଏଇଟା ଗୋଟେ ତୃତୀୟ ଶ୍ରେଣୀ ଯିଏ କ୍ଲାସ
ସବୁଠାରୁ ବଡ।
ନାଇଁ, ଏଇଟା ଆକ୍ଚୁଆଲି ଡିସ୍କସନ କଲେ ଟିକେ ନଲେଜ ଟା ବଢୁଛି, କାରଣ ଆମେ ସବୁ ପଢି ପଢି ଖାଇଦେଲୁଣି ସବୁ ଜିନିଷ।
ପାଠ ପଢୁଥିବ ପାଠ ପଢୁଥିବ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଯିବା। ଓଡ଼ିଶାର କେଉଁଠାରେ ଅଧିକ ମନ୍ଦିର ଅଛି? ପୁରୀ, କଟକ, ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର।
ଭୁବନେଶ୍ୱର।
ମନ୍ଦିର ମାଳିନୀ।
ଭୁବନେଶ୍ୱର।
ହୁଁ।
ଲକ୍ କରିବି ତ?
ଆଉ ଲକ୍ କରି ବାଡେଇ ଦେ, ଆଉ ରଖ ନା।
କମ୍ପ୍ୟୁଟର ମହାଶୟ, ଲକ୍ କିଆଯାଏ ଭୁବନେଶ୍ୱର। ସଠିକ ଆନ୍ସର। ବର୍ତ୍ତମାନ 20,000 ଆପଣ ଜିତି ଯାଇଛନ୍ତି। ସେ 20,000 ଟଙ୍କା କଣ କରିବେ ଆପଣ?
ମଝିରେ ମଝିରେ ଯୋଉ ମାଇନସ୍ ହଉଛି, ସେ ହଉନି କି?
ହଁ, ପୁଣି ଜିତି ଯାଉଛ, ପୁଣି ଜିତି ଯାଉଛ। କଣ କରିବେ 20,000 ଟଙ୍କା ଟିକେ କହିଲେ?
ମୁଁ ଟିକେ ବଡ ଆମାଉଣ୍ଟ ହେଲେ ଆମେ ଚିନ୍ତା କରିବୁ।
20ରେ କିଛି ହବନି, ତାଙ୍କର ଦୋଷ ମୋର ଦୋଷ କଣ ହବ? ଆଉ ଟିକେ ବଢେଇଲେ ହବ ନା ଆଉ।
ଠିକ ଅଛି, ବର୍ତ୍ତମାନ ଆସିବା, ଓଡ଼ିଶାର ଜନବହୁଳ ଜିଲ୍ଲା କିଏ? କଟକ, ସମ୍ବଲପୁର, ଗଞ୍ଜାମ, ପୁରୀ। ଓଡ଼ିଶାର ଜନବହୁଳ ଜିଲ୍ଲା କିଏ, ମାନେ ବେଶୀ ପପୁଲେସନ କୋଉ ଜିଲ୍ଲାରେ?
କଟକ ଆଉ କଣ?
କଟକ, ସମ୍ବଲପୁର, ଗଞ୍ଜାମ, ପୁରୀ।
ମତେ ଦିଟା ଲାଗୁଛି, ଗୋଟେ ହଉଛି ଗଞ୍ଜାମ, ଗୋଟେ ଆଉ କଟକ, ଏଇ ଦିଟା ଭିତରୁ କନଫ୍ୟୁଜ।
ପ୍ରଶ୍ନ ଦିଟା ହଟେଇ ଦେବି?
ହଁ, ଦିଟା ତମେ ମେନ୍।
ହଟେଇ ଦେବି ତ? ସମ୍ବଲପୁର, ପୁରୀ ହଟିଗଲା।
ମୁଁ ତ ଏଇ ଦିଟା କଟକ ଗଞ୍ଜାମ କହିଛି।
କଟକ ଆଉ ଗଞ୍ଜାମ।
ଗଞ୍ଜାମ maybe।
Ganjam.
Ganjam. ଗଞ୍ଜାମକୁ ଲକ୍ କିଆଯାଏ।
ଲକ୍ କିଆଯାଏ।
କମ୍ପ୍ୟୁଟର ମହାଶୟ, ଲକ୍ କିଆଯାଏ। ସଠିକ ଆନ୍ସର ଗଞ୍ଜାମ।
ଗଞ୍ଜାମ ଏତେ ପପୁଲେସନ?
ଗଞ୍ଜାମ ମତେ
ଗଞ୍ଜାମରେ ସତରେ ଏତେ ପପୁଲେସନ? ସତ କଥା, ଏଇ ଜିନିଷ ଗୁଡା ଆମେ ସିନା ଏଇଖା ପଢୁଛେ, ଆମେ ପ୍ରଥମରୁ ପଢି ପଢି ଆସିଛେ, କିନ୍ତୁ ଆଉ ମନେ ନାହିଁ। ଯେହେତୁ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ରହିଲେ, ସତରେ ମନେ ନାହିଁ। ଯାହା ହଉ, ଯିଏ ବି ଭାଇ ୟୁଟ୍ୟୁବରେ ଛାଡ଼ିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କ କୋଶ୍ଚିନ୍ ନେଇକିରି ମୁଁ ପଚାରୁଛି। ତ ଗଞ୍ଜାମ ଯାଉ, ଗଞ୍ଜାମରେ ଜାଣିବାକୁ ପାଇଲେ କି ପପୁଲେସନ ଆମର ଅଛନ୍ତି। ଜାଣିବା କଥା ଏସବୁ ଜେନେରାଲ ନଲେଜ ଜାଣିବା କଥା।
ଏଇଟା ମୁଁ ଜାଣିଥିଲି, ଗଞ୍ଜାମ।
ଗଧ ଆମେ ସବୁ ଯାକ। ତ ଆପଣଙ୍କର 25,000 ବର୍ତ୍ତମାନ ହେଲା।
କାହିଁକି?
ବର୍ତ୍ତମାନ ହେଉଛି 30,000। ବର୍ତ୍ତମାନ ହେଉଛି 30,000 କୋଶ୍ଚିନ୍। ଠିକ ଅଛି?
ନା, ସବୁ 5000 କୋଶ୍ଚିନ୍?
5000।
ଓ, ଏମାଉଣ୍ଟ ବଡ କିଛି ନାହିଁ?
ନାଇଁ, ବଡ଼ ନାହିଁ।
ଆଉ ତାହେଲେ ଛୋଟ କେବିସି ତମର ନା?
ଛୋଟ କେବିସି। ବର୍ତ୍ତମାନ ଆମର 25,000 ପ୍ରଶ୍ନ ହେଲା, ଭାରତର ସବୁଠାରୁ ବଡ଼ ସହର କିଏ? ଭାରତର ସବୁଠାରୁ ବଡ଼ ସହର କିଏ? ଭୁବନେଶ୍ୱର, ହାଇଦ୍ରାବାଦ, ଚେନ୍ନାଇ, ମୁମ୍ବାଇ।
ମୁମ୍ବାଇ।
କ'ଣ କରିବା?
ତମେ ଗୋଟେ କୁହ।
ଭାରତର ସବୁଠାରୁ ବଡ଼ ସହର କିଏ? ଭୁବନେଶ୍ୱର, ହାଇଦ୍ରାବାଦ, ଚେନ୍ନାଇ, ମୁମ୍ବାଇ।
ମୁମ୍ବାଇ।
ମୁମ୍ବାଇ। କାହିଁକି ଏମିତି ଆସିଲା ମନରେ ମୁମ୍ବାଇ ବୋଲି?
ମୁମ୍ବାଇଟା ହଉଛି ମାୟାନଗରୀ।
ମୁମ୍ବାଇ
ସେଠି ମାୟାନଗରୀ।
ମୁମ୍ବାଇଟା? ମାୟାନଗରୀ।
ମାୟାନଗରୀ ମୁମ୍ବାଇ, ସେଥିପାଇଁ ସେଠି ଲୋକ ଅଧିକା।
ଫିଲ୍ମ ସିଟି।
ଫିଲ୍ମ ସିଟି ଅଛି, ମୁଁ ସେଥିପାଇଁ ସେଟାକୁ choose କଲି।
ହାଇଦ୍ରାବାଦରେ ନାଇଁ କି?
ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟି ବଡ଼ ଯେ, ସେ ତାଲା ପଡ଼ି ଟିକେଟ କାଟି ଦଉଛନ୍ତି ନା ଆଉ, ବୁଝିପାରିଲ?
ମୁମ୍ବାଇ ତ ବଡ ସହର, ସେଟା ତ ଜାଣିଛି ମୁମ୍ବାଇ।
ତ ମୁମ୍ବାଇକୁ ଲକ୍ କିଆଯାଏ କମ୍ପ୍ୟୁଟର ମହାଶୟ। ସଠିକ ଆନ୍ସର ଏଇଥିରେ କାହିଁକି ନା ଦବ, କାହିଁକି ନା ସୁବ୍ରତର ଆମର ହଉଛି ମୁମ୍ବାଇ ଇଣ୍ଡିଆନ୍ସ ଫେଭରାଇଟ୍, ତ ସେଥିପାଇଁ ସେ କହିଥିଲା ମୁମ୍ବାଇ ବୋଲି। କିନ୍ତୁ ମୁମ୍ବାଇରେ ସତରେ ବହୁତ ବଡ଼ ଜାଗାଟା ସେଇଟା, ପପୁଲେସନ ବହୁତ।
ଯାଉ ତ ବୁଲି ପଡ଼ି ପଳେଇ ଛୋଟବେଳେ ଯାଇକି, ସ୍ମରଣ ଶକ୍ତି ହେଇନଥିଲା, ଏବେ ଆଉ ମନେ ନଥିବ କିଛି। ନା।
ଠିକ ଅଛି, ବର୍ତ୍ତମାନ 30,000 ଟଙ୍କା ଜିତି ଯାଇଛନ୍ତି।
କଣ 35 ହେଇଥିଲା ପୂର୍ବରୁ?
25ରୁ।
25ରୁ 30 ନା?
ହେଇଥିଲା। ତମେ ସ୍ତ୍ରୀ ହେଇକି ମିଛ କଥା କହୁଛ ନା?
30।
ଠିକ କଥା।
ବର୍ତ୍ତମାନ 35,000 ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ?
ପଚାରିଥିଲି।
ରାଜ୍ୟ।
ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ, ଓଡ଼ିଶା, କୋଉଟା?
ମହାରାଷ୍ଟ୍ର।
ରାଜସ୍ଥାନ।
ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ?
ରାଜସ୍ଥାନ।
ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ, ଓଡ଼ିଶା।
ମହାରାଷ୍ଟ୍ର, ମେ ବି ମହାରାଷ୍ଟ୍ର।
ମହାରାଷ୍ଟ୍ରକୁ ଲକ୍ କିଆଯାଏ। ତ ବର୍ତ୍ତମାନ ମହାରାଷ୍ଟ୍ରକୁ ଲକ୍ କିଆଯାଏ କମ୍ପ୍ୟୁଟର ମହାଶୟ। ସଠିକ ଆନ୍ସର, ମହାରାଷ୍ଟ୍ର ହେଉଛି ସବୁଠାରୁ ବଡ଼ ରାଜ୍ୟ ଭାରତର।
ଏ ବଡ଼ ରାଜ୍ୟ, ବଡ଼ ପପୁଲେସନ ବି ସେଇଠି।
ମହାରାଷ୍ଟ୍ରଟା ବହୁତ ବଡ଼। କଣ ସରିଗଲା?
କୋଶ୍ଚିନ୍ ସରିଗଲା।
କେବେ ସଇଲା?
ତୁ ନା ଚିଠା କରି ରଖିଥାନ୍ତୁ ନା।
ଆରେ ଟିକେ ବନ୍ଦ କର, ବନ୍ଦ। ଆରେ ଆଇନା ଟିକେ ବନ୍ଦ କର, କୋଶ୍ଚିନ୍ ସରିଗଲା। ଆରେ ଆରେ କାହିଁ ପାଉନି ଆଉ।
କେତେ ହଜାର ହେଇଛି ଆମର?
35,000।
35। ପଇସାଟା ମନେ ରଖୁଛି, କାଳେ ପକେଟରୁ ବାହାରି ଯିବ ନହେଲେ ନା।
ଆଉ
ହଁ।
35,000ଟା ମନେ ରହିଲା ନା? ହଉ, ବର୍ତ୍ତମାନ ପ୍ରଶ୍ନ ହେଲା ମା କତି ପଳେଇ ଆସିବା ଆମର ବର୍ତ୍ତମାନ। ଆଉ କେଉଁ ମା ଭାତ ଦିଏନି?
କୋଉ ମା ଭାତ ଦିଏନି?
ଏଇ କ୍ୱେଶ୍ଚିନ୍।
କେଉଁ ମା ଭାତ ଦିଏନି ପ୍ରଶ୍ନ।
ଆନ୍ସର କଣ?
ଏଥିରେ ଅପସନ ନାହିଁ।
ଏଥିରେ ଅପସନ ନାହିଁ?
ନା।
ତୁ ତ ଜାଣିନଥିବୁ, ତୁ ତ ଜାଣିନଥିବୁ।
ଆନ୍ସର ଆଉଛି।
ଆଁ?
କେଉଁ ମା ଭାତ ଦିଏ ନାହିଁ?
ଆମ୍ମା।
ଗୋ ମା।
ସିନେମା, ସିନେମା, ସିନେମା ଭାତ ଦିଏ ନାହିଁ। କେଉଁ ମା ଭାତ ଦିଏ ନାହିଁ? ଆଚ୍ଛା।
ଆମ।
ସେକେଣ୍ଡ କ୍ୱେଶ୍ଚିନ୍ ହେଲା ପ୍ରଶ୍ନ, ସମୁଦ୍ର ଭିତରେ କେଉଁ ଜେଲ୍ ଅଛି? ସମୁଦ୍ର ଭିତରେ କେଉଁ ଜେଲ୍ ଅଛି? ଏଇଟା ହଉଛି ପୁରା ବଢିଆ କ୍ୱେଶ୍ଚିନ୍ଟା, ଏଇଟା ସମସ୍ତେ ଜାଣିଥିବେ, ଦର୍ଶକ ବନ୍ଧୁ ବି ଜାଣିଥିବେ। କୁହ।
କୋଉ ଜେଲ୍?
କେଉଁ ଜେଲ୍ ଅଛି?
Jelly fish.
କୋଉ ଶୁଣିନୁ, ଆମର ସମୁଦ୍ର ଭିତରେ କୋଉ ଜେଲ୍ ଅଛି? କଳା ପାଣି, କଳା ପାଣି, କଳା ପାଣି ଜେଲ୍।
କଳା ପାଣି ଜେଲ୍ ଗୋଟେ ଅଛି?
ଆଉ।
ସମୁଦ୍ର ଭିତରେ?
ଆଉ?
ଲୋକ ରହୁଛନ୍ତି ତା ଦେହରେ?
ହଁ।
ହଁ, ଆଉ କଣ?
ନାଇଁ ନା।
ଆଉ ଏଇଟା
ଏଇଟା ହବନି, option ବାଲା।
ନାଇଁ।
ହଁ।
ହଁ।
ଏଇଟା ଠିକ ଲାଗୁନି।
ଆଉ
ହଁ, କୋଶ୍ଚିନ୍ ଗୋଟେ ଅମୁଆ ପଚାରୁଛି, ଆନ୍ସର ନାହିଁ ତାର। କଳା ପାଣି ଜେଲ୍ ଅଛି, ମୁଁ ତ କାଇଁ ଜାଣିନି।
ସେଲୁଲାର ଜେଲ୍, କଳା ପାଣି, କଳା ପାଣି ଜେଲ୍ ମାନେ କଳା ପାଣି ଜେଲ୍ ୟୁଟ୍ୟୁବରେ ମାରିବି, ଦେଖିବୁ କଳା ପାଣି ଜେଲ୍। ମୁଁ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି।
ଇଏ ମ ତମେ ସବୁ ଖାଲି ପଚାରୁଛ, ଦେଖିଆ ତମେ ଏତେ କହୁଛ, ଦେଖିଆ ତମକୁ ଆମେ ପଚାରୁଛୁ।
ପଚାରିଲ, ମାଇଲ ତା ମୁହଁ ମାଇଲ।
ନାଇଁ, ମୁଁ
ମୁଁ କହିଦେବି ଏକା।
ଆମର ଇଏ ନାହିଁ।
ଆଉ?
ଚାରିଟା ଅପସନ ନାହିଁ, ଡାଇରେକ୍ଟ କୋଶ୍ଚିନ୍ ଆନ୍ସର ତୁ ଦେବୁ।
କାହିଁକି ଚାରିଟା କାହିଁ ଅପସନ୍ ନାହିଁ? ଅପସନ୍ ଅଛି ନା।
ଆମର କିନ୍ତୁ ପଇସା ନାହିଁ।
ହୁଁ?
ପଇସା ନାହିଁ ଆମର।
ପଇସା ଅଛି ନା।
ହଁ, ଆମର 500 ଟଙ୍କିଆ ଆନ୍ସର।
ହଉ, ଠିକ ଅଛି।
500 ଟଙ୍କା ଲେଖା।
ଠିକ ଅଛି।
ବେଶୀ।
ନା ନା ନା, ଦି ଜଣ ତାଙ୍କୁ ମୁଁ ପଚାରୁଛି, କୁହ।
ହଉ। ପଚାର।
ମତେ ପଚାରିବ?
ହଁ, ଇଏ ଦେଖିଦେବେ ଲୋ, ଚିଟ୍ ଫିଟ୍ କରିଦେବେ, ମୁଁ ପଚାରୁଛି।
ନା, ମୁଁ ଓଡ଼ିଆ ପଢିପାରିବିନି କାହିଁକି?
ହଉ କୁହ, ଅମୃତସରର ସ୍ୱର୍ଣ୍ଣ ମନ୍ଦିର କେଉଁ ଧର୍ମ ସହିତ ସମ୍ବନ୍ଧିତ?
ତମେ ଆମ ଓଡ଼ିଶା କଥା ପଚାରୁନ, ଏତେ ବାଟ ଅମୃତସର।
ନଲେଜ ଅଛି।
କଣ କଣ?
ଅପସନ ଦେଇ ଦଉଛି। ଅମୃତସରର ସ୍ୱର୍ଣ୍ଣ ମନ୍ଦିର କେଉଁ ଧର୍ମ ସହିତ ସମ୍ବନ୍ଧିତ?
ଶିଖ ଧର୍ମ।
ଦେଖ, ହିନ୍ଦୁ ଦେଖି ଦେଇଛନ୍ତି ମତେ ଲାଗୁଛି।
ନାଇଁ, ମୁଁ ଜାଣିଛି ଏଠି ଆଉ।
ଏଇଟା ଶିଖ ଧର୍ମ, ଏଇଟା ଆମେ ଜାଣିଛୁ। Next question.
ଏଇଟା ସେ ଜାଣି ଦେଖି ଦେଇଛନ୍ତି।
ନା ନା, ଶିଖ ଧର୍ମ ଯେହେତୁ ଆମେ ସେସବୁ ବାନ୍ଧିକି ମାନେ ଭାରି ଯିବାକୁ ଇଚ୍ଛା କରୁନୁ, ଯିବା କି ଆମେ?
ଯେହେତୁ
ମୁଁ ତ ଅଲରେଡି ଜନ୍ମରୁ ଜାଣିଛି।
ହଉ, ନେକ୍ସଟ କ୍ୱେଶ୍ଚିନ୍। କେଉଁ ପ୍ରାଣୀ ପାଣି ନ ପିଇ ଅଧିକ ଦିନ ବଞ୍ଚି ପାରିବ? କେଉଁ ପ୍ରାଣୀ ପାଣି ନ ପିଇ ଅଧିକ ଦିନ ବଞ୍ଚି ପାରିବ? ଅପସନ, କଇଁଛ, ଓଟ, ସାପ, ହାତୀ।
ସାପ, ସାପକୁ ଲକ୍।
କଇଁଛ।
ସାପକୁ ଲକ୍ କିଆଯାଏ।
କଇଁଛ।
କଇଁଛ ଅଲରେଡି ପାଣି ଭିତରେ ରୁହେ।
ସବୁ କଇଁଛ ରୁହନ୍ତି।
ମୁଁ ବା ତମକୁ କହୁଛି ସାପ, 100% ସାପ।
ନା, ମୋର କଇଁଛ।
ସାପକୁ ଲକ୍ କିଆଯାଏ।
ସାପକୁ ଲକ୍ କିଆଯାଏ?
ସାପକୁ
ଲକ୍ କରିବି ତ?
ହଁ, ତା କଥା ଲକ୍ କର, ମୋର କିନ୍ତୁ କଇଁଛ।
500 ଟଙ୍କା ଜିତିବି ନା।
ରଙ୍ଗ ଆନ୍ସର।
ସଠିକ ଆନ୍ସର କଣ?
ଓଟ। ଜାଣିନ, ମରୁଭୂମିରେ ଓଟ ବହୁତ ଦିନ ପର୍ଯ୍ୟନ୍ତ ପାଣି ନ ପିଇକି ବି ସେ ବଞ୍ଚିପାରେ।
ଆରେ ହଁ ରେ, ଏଡ଼େ ଗଧ ଦିଟା।
ସାପକୁ ଲକ୍ କିଆଯାଏ।
ମୁଁ ପୁଣି କହୁଛି, ଏ ସାପ ତ ପାଣି ପିଏ ନା କାହିଁ ତ?
ଓଭର କନଫିଡେନ୍ସ ତୁ ନା, ସାପକୁ ଲକ୍ କିଆ।
ଆରେ ମୁଁ ଓଟ ଭାବୁଥିଲି, ମୁଁ କହିଲି ନାଇଁ, ଓଟ ତ ମରୁଭୂମିରେ ରହିଯିବ ନା।
କିଏ ନ ପିଇକି ଅଧିକ ଦିନ ପର୍ଯ୍ୟନ୍ତ ରହିବ?
ଆଚ୍ଛା, ହଉ ହଉ, ଠିକ ଅଛି, 500 ଟଙ୍କା ମାଇନସ୍ ହେଲା ତାହେଲେ।
ପୃଥିବୀ ଦିବସ କେବେ ପାଳନ କରାଯାଏ?
ଏଇ ଏତେ ଡିଫିକଲ୍ଟ କୋଶ୍ଚିନ୍ ହେଲେ କେମିତି ହବ?
ଅପସନ 22 ଏପ୍ରିଲ, 15 ଅଗଷ୍ଟ, 22 ଜୁନ, 22 ଡିସେମ୍ବର।
ପୃଥିବୀ ଦିବସ 22 ଏପ୍ରିଲ।
ମୋର ଅପସନ୍ ଦିଟା କଟା ଯାଉ।
ହଉ, କାଟୁଛି। 15 ଅଗଷ୍ଟ କାଟିଲି, 22 ଜୁନ କାଟିଲି।
ଆଉ କଣ କଣ ରହିଲା?
ରହିଲା ଗୋଟେ 22 ଡିସେମ୍ବର, 22 ଏପ୍ରିଲ।
22 ଏପ୍ରିଲ।
ତମର କଣ?
ମୋର ଡିସେମ୍ବର ଆଡ଼କୁ ଯାଅ, ମୋ ଜନ୍ମ ମାସ ନା ଏଇଟା। ମୋର 22 ଡିସେମ୍ବର।
କୋଉଟାକୁ ମୁଁ ଲକ୍ କରିବି କୁହ?
ତା କଥାରେ କର, କିନ୍ତୁ ମୋର ଇଚ୍ଛା ସେଇଟା ଆଉ।
ସଠିକ ଆନ୍ସର ହଉଛି 22 ଏପ୍ରିଲ।
ଦେଖିଲ?
ତାହେଲେ ପାଇଲ ଆଉ।
ଏ ଗୁଲିଆଟା ବା ଏପ୍ରିଲ ଫୁଲ କରେ ସମସ୍ତେ।
500 ଟଙ୍କା ଜିତିଲି।
ଚିଟ୍ ଫିଟ୍ କରିଦଉଛନ୍ତି କି?
500 ଟଙ୍କାଟା ଜିତିଛୁ ମୁଁ।
ହଉ।
ନେକ୍ସଟ କୋଶ୍ଚିନ୍ କଣ? କୋଶ୍ଚିନ୍ ବାହାରୁନି।
କେଉଁ ଜୀବ ତାର ନାକ ସାହାଯ୍ୟରେ ଅଧିକାଂଶ କାର୍ଯ୍ୟ କରିଥାଏ? ନାକ ମାନେ ଶୁଙ୍ଘି ଶୁଙ୍ଘିକା। ଫାର୍ଷ୍ଟ ଗାଈ, ସେକେଣ୍ଡ ହାତୀ, ଥାର୍ଡ ସାପ, ଫୋର୍ଥ ହଉଛି ମନୁଷ୍ୟ। ଶୁଙ୍ଘି ଶୁଙ୍ଘି ସେ କାମ କରେ ତାର।
ସାପ।
ସାପ।
ଫାର୍ଷ୍ଟଟା କଣ ଦେଇଥିଲା ଅପସନଟା?
ଗାଈ, ହାତୀ, ସାପ, ମନୁଷ୍ୟ।
ସାପ।
ଭାବିଲେ ପୁରା ଗଭୀର।
ସାପ କେମିତି ଶୁଙ୍ଘିବ କିରେ?
ଆଉ କୋଉଥିରେ କଣ କରିଛି?
ସାପ ଶୁଙ୍ଘେନି।
ଆଉ କଣ ଦେଖେଇ?
ଆଁ, ସାପ କୋଉଠି ଶୁଙ୍ଘି? ସାପର ନାକ ଅଛି ନା?
ନା, ସାପର ନାକ ନାହିଁ, ଆଉ କଣ ଅଛି?
ସାପର ନାକ ନାହିଁ।
ସାପର କାନ ନାହିଁ, ସେ ସେଇ ବାଟେ ସବୁ କରେ।
ସାପ ସିଓର।
ଆଉ ମୋର ସାପ, ତୁ ତୋର କଣ କହୁନୁ?
ଗାଈର ନାକ ଅଛି। ଗାଈର ଶୁଙ୍ଘି କଣ କରେ? କିଛି ତ କରେ।
ଗାଈ ତ ଶୁଇ ଶୁଇ ଘର ଭିତରେ ବନ୍ଧା ହେଇଗଲା।
ଘର ଭିତରେ ବନ୍ଧା
ତାହେଲେ ଅପସନ କୁହ, ଆନ୍ସର କୁହ।
ରୁହ ଟିକେ, 2 ସେକେଣ୍ଡ ରୁହ।
ହାତୀ ନୁହଁ।
ହାତୀ ନୁହଁ, ହାତୀ ତ ମୁଣ୍ଡ ବାଲା ପାଗଳା। ହାତୀ ନୁହଁ ବର୍ତ୍ତମାନ।
ସାପ ବା।
ସାପ।
ମନୁଷ୍ୟ।
ମନୁଷ୍ୟ ଶୁଙ୍ଘି ଶୁଙ୍ଘି କଣ କାମ କରେ? ସାପ, ସାପକୁ ଲକିଆଯାଏ।
ସାପ ତ?
ସାପ।
ରଙ୍ଗ ଆନ୍ସର। ରାଇଟ୍ ଆନ୍ସର ହଉଛି ହାତୀ।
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 ଶୁଙ୍ଘିକିରି?
ହାତୀ ଶୁଙ୍ଘି ଶୁଙ୍ଘି କାର୍ଯ୍ୟ କରେ।
ହାତୀ ଶୁଙ୍ଘି ଶୁଙ୍ଘି କାର୍ଯ୍ୟ କରେ?
ହଁ, ଅପସନ ତ ଦେଇଛି, ମୁଁ ୟାର ଆନ୍ସର ଜାଣିନଥିଲି। ତାପରେ ନେକ୍ସଟ କ୍ୱେଶ୍ଚନ ହେଲା।
500 ଟଙ୍କା ଗଲା।
କେଉଁ ରାଜ୍ୟକୁ ଚାଉଳର ପାତ୍ର କୁହାଯାଏ?
ଏ ସିଏ ଜାଣିଛି।
ଚାଉଳର ପାତ୍ର। ଫାର୍ଷ୍ଟ ଛତିଶଗଡ଼, ପଶ୍ଚିମବଙ୍ଗ, ଓଡ଼ିଶା, ଗୁଜୁରାଟ।
ଓଡ଼ିଶା ବା। ଓଡ଼ିଶା।
ଛତିଶଗଡ଼।
ମୋର ଓଡ଼ିଶା।
ମୋର ଛତିଶଗଡ଼। Chhattisgarh is right answer.
ଆଉ ଛତିଶଗଡ଼।
ଦେଖିଦେଇଛୁ କି? ଚିଟ୍ ଚିଟ୍।
ନାଇଁ, ଦେଖିନି ଛତିଶଗଡ଼। କାହିଁକି ନା ନା, ଛତିଶଗଡ଼ ଏଥିପାଇଁ ଯେ କାହିଁକି ନା ସେଠି ବହୁତ ଉତ୍ପାଦନ ହୁଏ ଛତିଶଗଡ଼ ଚାଉଳ।
ଆନ୍ସର ଦବା ପୂର୍ବରୁ କହିଦଉଛନ୍ତି, ଦେଖିଦେଇଛ କି?
ହଉ, ନେକ୍ସଟ। ହୱା ମହଲ କେଉଁ ସହରରେ ଅବସ୍ଥିତ?
ଛତିଶଗଡ଼ ତ?
ହଁ।
ଛତିଶଗଡ଼, ଠିକ ଅଛି।
ହୱା ମହଲ କେଉଁ ସହରରେ ଅବସ୍ଥିତ?
ହୱା ମହଲ ଆମେ କେବେ ଶୁଣିନି।
ରାଜପୁର, ଜୟପୁର, ଦିଲ୍ଲୀ, ଆଗ୍ରା।
ଜୟପୁର।
ତୁ ଜାଣିଛୁ?
କଣ ଆନ୍ସର କୁଆଡେ ପଳେଇଲା ମୁଁ ଜାଣିନି।
ଜୟପୁର।
ହୱା ମହଲ।
ଜୟପୁର।
ମହଲ ତ ମହଲ ସବୁ ଜୟପୁର।
ଜୟପୁର ସବୁ ତ
ପିଙ୍କ ସିଟି ଆଉ। ଜୟପୁର।
କାଇଁ ଏର ଆନ୍ସର ହିଁ ଦଉନି।
ତାହେଲେ ତମେ ଡବଲ ପଇସା ଦବ।
5 5 ହଜାରେ।
ମହାଭାରତର ରଚୟିତା କିଏ କୁହ? ଅପସନ ବାଲ୍ମୀକି, ସୁରଦାସ, ବେଦବ୍ୟାସ।
ସୁରଦାସ।
ଯାହା ନାଁ ଅଛି।
ଆ ତୁ
ସେ ସୁର ରାଉତ, ସେ ସୁରଦାସ।
ରାଉତ ନାଇଁ, ସତ କଥା, ସୁର ଭାଇଙ୍କର ସତରେ ମସ୍ତ ଲାଗେ। ଯାହା ଯାହା କୁହନ୍ତି ବଢିଆ ଲାଗେ।
ମହାଭାରତର ରଚୟିତା କିଏ?
ମହାଭାରତର ରଚୟିତା ବାଲ୍ମୀକି।
ମହାଭାରତ ବାଲ୍ମୀକି।
ହଁ।
ତମର?
ନା, ବେଦବ୍ୟାସ।
ମୋର ବେଦବ୍ୟାସ।
ବେଦବ୍ୟାସ।
ମୋର ବାଲ୍ମୀକି।
ବେଦବ୍ୟାସ।
ନାଇଁ, ବାଲ୍ମୀକି ମୋର।
ବାଲ୍ମୀକିକୁ ଲକ୍ କରିବି ତ?
ଲକ।
ରଙ୍ଗ ଆନ୍ସର। ରାଇଟ୍ ଆନ୍ସର ହଉଛି ବେଦବ୍ୟାସ।
ବେଦବ୍ୟାସ। ଏ ପ୍ରଭୁ।
5ଟା ମୋ ଆକାଉଣ୍ଟକୁ
ଗଧ,
ନେକ୍ସଟ ହଉଛି, ମହାଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା?
କହୁଛୁ?
ମହାଭାରତ ଯୁଦ୍ଧ ହଉଛି 14 ଦିନ, 16 ଦିନ, 18 ଦିନ।
18 ଦିନ।
18 ଦିନ।
ସିଓର?
ସିଓର।
ହଁ, ଏଇଟା ରାଇଟ୍ ଆନ୍ସର।
ମୁଁ ଜାଣିନଥିଲି। ମୁଁ କହିଲି ଯୋଉଦିନ ଅଧିକା ଯାତ୍ରା ହେଇଥିବ ସେଇଟା କହିବି, କାହିଁକିନା ଯୁଦ୍ଧଟା ଜୋର ଚାଲିଥିଲା ନା। 24 ଥିଲେ ମୁଁ 24 କହିଥାନ୍ତି।
ମହାଭାରତ ଅନୁସାରେ ଭୀଷ୍ମ କାହାର ପୁତ୍ର ଥିଲେ, କୁହ।
ଅପସନ୍ ନାହିଁ?
ଗଙ୍ଗା, ବିଷ୍ଣୁ, ବ୍ରହ୍ମା।
କଣ ଚାହିଁଛୁ? ଗଙ୍ଗା, ବିଷ୍ଣୁ, ବ୍ରହ୍ମା।
ବ୍ରହ୍ମା କାହାର ପୁତ୍ର ଥିଲେ?
କିଏ କିଏ? ଭୀଷ୍ମ, ଗଙ୍ଗା, ଗଙ୍ଗା।
ଗଙ୍ଗା, ଆଉ କ'ଣ ଅଛି?
ବିଷ୍ଣୁ, ବ୍ରହ୍ମା।
ବିଷ୍ଣୁ, ବ୍ରହ୍ମା ନୁହଁ।
ଗଙ୍ଗା।
ଗଙ୍ଗାକୁ ଲକ୍ କିଆଯାଉ।
ଗଙ୍ଗାକୁ ଲକ୍ କିଆଯାଏ।
Right answer.
ତ 500 ଟଙ୍କା ପାଇଁ ଏମିତି ହଉଛି, ଆମେ 30,000 ପାଇଁ ଏମିତି ହଉଛୁ।
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କେଉଁ ଶିଷ୍ୟ ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ, କୁହ। ନକୁଳ ନା ଭୀଷ୍ମ ନା ଅର୍ଜୁନ? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ
ନିଜେ ଥିଲା କି ଏମିତି? ଆଉ ଏମିତି କହୁଛି।
ଆରେ, ସେ ଚୁଟି ସେତେବେଳେ ଥାଏ ନା, ଚୁଟିଟା ଏମିତି ଏମିତି।
କୁହ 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 ଅପସନ୍। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କେଉଁ ଶିଷ୍ୟ ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ? ନକୁଳ ଥିଲେ ନା ଭୀଷ୍ମ ଥିଲେ ନା ଅର୍ଜୁନ ଥିଲେ?
ନକୁଳ, ଅର୍ଜୁନ।
ଅର୍ଜୁନ। କେବେ ହାରିବୁ ନାହିଁ।
ସବୁ ଜାଣିଦେଇଛ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର କୁଇଜ୍ ଶେଷ ହେଇଗଲା, କାହିଁକିନା ସମସ୍ତଙ୍କୁ ନିଦ ମାରିଲା, ହାଲିଆ ମାରିଲାଣି, ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓରେ କେହି ଟିକେ ଇଫେକ୍ଟ ଦେଉନାହାନ୍ତି, ସରି, ଏଫର୍ଟ ଦେଉନାହାନ୍ତି। ତ କ୍ଷମା ଚାହୁଁଛୁ ଆମେ। ତ ଚେଷ୍ଟା କରିବୁ ଆମେ ଆଗକୁ ଭିଡ଼ିଓ ଆଣିବା ପାଇଁ, ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଭାଉଜଙ୍କର ତମର ହାଇ ଉପରେ ହାଇ, ହାଇ ଉପରେ ହାଇ, କାହିଁକି ନା କାଲି ସକାଳୁ 6ଟାରୁ ତାଙ୍କର ମର୍ଣ୍ଣିଂ ଡ୍ୟୁଟି ଅଛି। ଅଲରେଡ଼ି ହେଇଗଲାଣି ରାତିର 2ଟା। ତ ଆଜି ପାଇଁ ଏତିକି। କ୍ଷମା ଚାହୁଁଛି, ବ୍ଲଗ୍ଟି ସେତିକି ଆପଣମାନଙ୍କୁ ଆମେ ମାନେ ହସେଇ ପାରିଲୁନୁ, ଆଉ ଭିଡ଼ିଓ ବି ସେମିତି ପଞ୍ଚ ହେଇ ହେଲାନି। ଏଇଟା ଖାଲି ନର୍ମାଲ ବସି କ'ଣ କରିବୁ କ'ଣ କରିବୁ ଭାବିଲୁ, ଏଇ ଜିନିଷଟା ଭାବିକିରି କରିଦେଲୁ। ତ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ଆପଣମାନେ ବିଚାର କରିବେ। ତ ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।